ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଦିନଟି ବହୁତ ଦୁଃଖ ଦିନ। କ'ଣ ପାଇଁ ନା ମୋର ବଡ଼ ଦିଦିଙ୍କ ତାଙ୍କ ଶ୍ୱଶୁର ଚାଲି ଯାଇଛନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ସଡ଼ନ୍ ହାର୍ଟ ଆଟାକ୍ ପାଇଁ ଏମିତି ହେଇଛି। ତ ବହୁତ ଦୁଃଖ ଦିନରେ ପରିବାର ବର୍ଗ ସବୁ ଭାଙ୍ଗି ଯାଇଛନ୍ତି। ତ ବାସ୍ ଦୁଃଖ ତ ଲାଗୁଛି ବହୁତ। ଜୀବନର ଅର୍ଥ କିଛି ବି ନାହିଁ, କେବେ ବି କ'ଣ ହେବ, କାଲି ଦିନଟି ଆମ ପାଇଁ ଅଛି କି ନାହିଁ ସେଇଟା କହିପାରିବାନି। ତ ଯେତିକି ଆମେ ସମୟ ବଞ୍ଚିବା, ଖୁସିରେ ବଞ୍ଚିବା, ବାସ୍ ଏତିକି ହେଉଛି ଜୀବନର ଅର୍ଥ। ତ ଆପଣ କିଛି ପାଇବାର ଆଶା କି ହରାଇବାର ଡର କରନ୍ତୁନି, କାହିଁକିନା ଭଗବାନ ସେବାରେ ହିଁ ନିଜ ଜୀବନକୁ ସମର୍ପଣ କରିବା, ସେଇଟା ହେଉଛି ଭଲ, ବୁଝିପାରୁଛନ୍ତି? ତ ଏ ଜୀବନ ଦେଇଛନ୍ତି ବି ସେଇ ଦେଇଛନ୍ତି, ଆଉ ଯେଉଁଦିନ ନେବେ ବି ସିଏ ନେବେ, ତାଙ୍କ ବିନା କିଛି ହେଇପାରିବନି। ତ ଆପଣମାନେ ଯେତେ ବି ବଡ଼ ହୁଅନ୍ତୁ, ଯେତେ ବି ଗର୍ବ କରନ୍ତୁ, ଯାହା ବି କରନ୍ତୁ, ଯିଏ ଭାବୁଛି ମୁଁ ବହୁତ କମେଇଦେଲି, ବହୁତ କିଛି ପଇସା ରଖିଦେଲି, ମୁଁ ବହୁତ ପାୱାର ଅଛି, କିଛି ବି ପାୱାର ନାହିଁ। ସମୟ ହିସାବରେ ପାୱାର ସବୁକିଛି ସରିଯାଏ, ଆଉ କିଛି ବାପସ ଆସେ ନା। ସେଥିପାଇଁ ନିଜକୁ ଗର୍ବ କରନ୍ତୁନି। ଯେତେ ଦିନ ବଞ୍ଚନ୍ତି ନିଜ ବାପା ମାଆଙ୍କୁ ସମ୍ମାନ କରନ୍ତୁ, ନିଜ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ଠିକ୍ ଅଛି? ସେଇଟା ହିଁ ହେଉଛି ସମ୍ପଦ। ନିଜ ପରିବାରକୁ ଖୁସିରେ ରଖନ୍ତୁ। ତ ଆପଣମାନେ ଙ୍କ ପରିବାର ସହିତ ହିଁ ଆପଣଙ୍କୁ ଖୁସି ମିଳିବ। ଆପଣ ଭାବୁଛନ୍ତି ଖୁସି କେଉଁଠି ଅଛି, ଅଲଗା ଆଡ଼େ ଅଛି, ଆପଣ କେବେ ବି ଖୁସି ହେଇପାରିବେନି। ଯଦି ବି ଏସବୁ ମିଛରେ ଆପଣ ଯଦି ଚାଲୁଛନ୍ତି, ତାହେଲେ ଏଇଟା ଭ୍ରମ, ଠିକ୍ ଅଛି? ଆପଣ ବହୁତ ଘର କରିଦେଲେ, ଗାଡ଼ି କରିଦେଲେ, ଏସବୁ କରିଦେଲେ ଆପଣଙ୍କୁ ଖୁସି ମିଳିଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଯଦି କିଛି ଖାଇବାକୁ ନ ପାଉଛନ୍ତି, ଯଦି ମାନେ ପତରରେ ବି ଖାଉଛନ୍ତି, ଆପଣ ଖୁସି ହେଇପାରିବେ। କିନ୍ତୁ କହିବାର ଅର୍ଥ ହେଉଛି ଆପଣ ଚିନ୍ତା ନ କରିବା ଦରକାର କି ମୁଁ ଛୋଟ, ମୋର ଏଟା ମିଳିଲାନି, ସେଟା ମିଳିଲାନି, ଏଇସବୁ କଲେ କେବେ ଖୁସିରେ ରହିପାରିବେନି। ସେଥିପାଇଁ ଏସବୁ ଛାଡ଼ିକି ଯେତେବେଳେ ଆପଣ ମୃତ୍ୟୁ ବିଷୟରେ ଭାବନ୍ତୁ, ମୃତ୍ୟୁ ହିଁ ସତ୍ୟ ଯେତେବେଳେ ଭାବିବେ ନା, ଆପଣଙ୍କୁ ସବୁ ସତ ଦେଖାଯିବ। ଆପଣ କେତେ ବଡ଼ କେତେ ଛୋଟ ସେଥିରୁ ଆପଣ ଜାଣିଦେବେ କ'ଣଟା ମୁଁ କମେଇଦେଲି, କ'ଣଟା ହରେଇଦେଲି, ମୁଁ କାହାକୁ ଆକ୍ଷେପନା କରି କହିଦେଉଛି, ମୁଁ କାହାଠୁ ବଡ଼ ହେଇଯାଉଛି, କାହାକୁ ଦେଖିକି ହସୁଛି, କାହାକୁ ଦେଖିକି କାନ୍ଦୁଛି, ସେସବୁ କିଛି ଛାଡ଼ିକି ଆପଣ ଯେତେବେଳେ ମୃତ୍ୟୁ ସତ୍ୟ ବୋଲି ଆକ୍ସେପ୍ଟ କରିବେ ନା, ସେତେବେଳେ ଆପଣ ବୁଝିଯିବେ କି ଜୀବନର ଅର୍ଥ ହେଉଛି ସେଇଟା ସତ୍ୟ, ଠିକ୍ ଅଛି? ଆଉ କିଛି ବି ସତ୍ୟ ନୁହଁ। ତ ଆଜିର ଦୁଃଖରେ ଆମେ ବାସ୍ ତାଙ୍କର ଆତ୍ମାଙ୍କର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା, ବାସ୍ ପରିବାର ବର୍ଗକୁ ବୁଝେଇବା, ଠିକ୍ ଅଛି, ଯେ ଏଇ ଯେଉଁ ଦୁଃଖର ମୁହୂର୍ତ୍ତରେ ସବୁ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବୁଝେଇବା, ସମସ୍ତଙ୍କ ସାଥ ଦେବା, ବାସ୍। ଜୟ ଜଗନ୍ନାଥ। ସେଇ ହିଁ ସବୁକିଛି, ସେଇ ହିଁ ରକ୍ଷା, ସେଇ ହିଁ ସର୍ବକର୍ତ୍ତା। ତ ତାଙ୍କ ବିନା ସଂସାର ଚାଲି ପାରିବନି, ହଲି ପାରିବନି। ତ ତାଙ୍କ ବିନା ହିଁ ଜୀବନ ଶୁରୁଆତ ହେଇପାରିବନି, ଜୀବନ ଅନ୍ତ ନାହିଁ। ତ ସେଥିପାଇଁ ଭଗବାନଙ୍କ ପାଇଁ ସମୟ କାଢ଼ନ୍ତୁ, ଭଗବାନଙ୍କୁ ସମୟ ଦିଅନ୍ତୁ, ସବୁବେଳେ ଖୁସିରେ ରହିବେ। କାହିଁକିନା ଆପଣଙ୍କ ଜୀବନର ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ବାସ୍ ଭଗବାନ ହିଁ ଦେଖୁଛନ୍ତି, ସବୁକିଛି କରୁଛନ୍ତି। ଆପଣ ଯଦି ଭାବୁଛନ୍ତି କେହି କେହି ଦେଖୁନାହାନ୍ତି, ମୁଁ ମୋ ଜୀବନରେ ମୁଁ ଇଏ କରିଛି, ଆପଣଙ୍କ କର୍ମ ହିଁ ଆପଣଙ୍କର ଫଳ। ଆପଣ ଆଜି ଯାହା କରୁଛନ୍ତି, କାଲିକି ଆପଣଙ୍କୁ ଭୋଗିବାକୁ ପଡ଼ିବ ନିଶ୍ଚିନ୍ତ। ତ ସେଟାରୁ କେହି ବି ରୋକିପାରିବେନି କର୍ମଫଳରୁ। ସେଥିପାଇଁ ଆପଣ ବାସ୍ ଗର୍ବ ଅହଙ୍କାର ଏସବୁ ଛାଡ଼ିକି ଗୋଟେ ଭଲ ସହଯୋଗ କରିବା, ଲୋକମାନଙ୍କ ସହିତ ବଢ଼ିବା, ବାସ୍। ଲାଷ୍ଟରେ ଗଲାବେଳକୁ କ'ଣଟା ହାସଲ କରିଦେବେ, କ'ଣ ବଡ଼ କାମ ହାସଲ କରିଦେବେ? କିଛି ବି ହାସଲ କରିବେନି, ଠିକ୍ ଅଛି? ସେଥିପାଇଁ ଆପଣଙ୍କୁ କହୁଛି, ଏବେ ବି ସମୟ ଅଛି, ଆପଣ ସହଯୋଗ ହାତ ବଢ଼ାନ୍ତୁ, ଆପଣ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। କାହିଁକିନା କେହି ବି କିଛି ନେଇକି ଯିବେନି, କେହି ବି ସବୁ ଏଇଠି ଛାଡ଼ିକି ଯିବେ। ତ ସେଥିପାଇଁ ଆପଣ କିଛି ଭାବନ୍ତୁନି କି ମୁଁ ହିଁ ଆଗକୁ ପଳେଇବି, ମୁଁ ହିଁ ପଛକୁ ପଳେଇବି, ସିଏ ଆଗକୁ ପଳେଇଲା, ଇଏ ଆଗକୁ ପଳେଇଲା, ମୋତେ ପଇସା ମିଳିଲାନି, ତାକୁ ପଇସା ମିଳିଲା। ଏସବୁ ପଇସା ପତ୍ର ବାସ୍ ଲିମିଟେସନ୍ ପାଇଁ, ତୁମ ବଞ୍ଚିବା ପାଇଁ ଦରକାର। କେବେ ଜୀବନ ମାନେ ଖୁସି ପାଇଁ କେବେ ପଇସା ଦରକାର ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଖୁସି ପଇସାରେ ନଥାଇ, ଖୁସି ଫ୍ୟାମିଲିରେ ଥାଏ, ଠିକ୍ ଅଛି? ସେଥିପାଇଁ ଛାଡ଼ିକି ସବୁ ଜିନିଷ ନିଜ ପରିବାରକୁ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କର ଯିଏ ବି ଅଛନ୍ତି, ଆପଣ ସମସ୍ତେ ସମସ୍ତଙ୍କର ସମସ୍ତଙ୍କୁ ସପୋର୍ଟ କରି ଗୋଟେ ଭାଇଚାରା ସୃଷ୍ଟି କରନ୍ତୁ, ଗୋଟେ ଭାଇ ଭଉଣୀର ସମ୍ପର୍କ ଗଢ଼ିକି ଆମେ ଆଗକୁ ଯାଇପାରିବା, ଠିକ୍ ଅଛି? ଆଉ ଆଗକୁ ଏକା ଏକା ଯିବାକୁ କହିଲେ ସେମିତି ଆଗକୁ ଯିବେନି, ଆପଣଙ୍କୁ କିଛି ଖୁସି ଲାଗିବନି। ବାସ୍ ଆପଣ ଏକା ହିଁ ସ୍ୱାର୍ଥପର ହେଇକି ଆପଣ ଏକା ହିଁ ଚାଲିବେ, ଠିକ୍ ଅଛି? ତ ଏକା ଯାଇକି କେତେ ବାଟ ଯିବେ? ଲାଷ୍ଟକୁ ତ ଆପଣଙ୍କୁ ଯିବାର ତ ଅଛି ନା ସଂସାର ଛାଡ଼ିକି। ସେଇଟା ହିଁ ହେଉଛି ସତ୍ୟ। ବାସ୍ ଆପଣ କୁଆଡ଼େ ବି ଯାଇପାରିବେ ନା, ଯିବେ ସେଇଠିକି ଯିବେ, ଠିକ୍ ଅଛି? ସେଥିପାଇଁ ବାସ୍ ଭଗବାନ ଉପରେ ପ୍ରାର୍ଥନା କରିବା, ସବୁ ଦିନଟି ଆମେ ଖୁସିରେ କାଟିବା, ଠିକ୍ ଅଛି? ଆମେ ମୋଟିଭେସନ୍ ନେଇକି ଆଗକୁ ବଢ଼ିବା, ଚେଷ୍ଟା କରିବା, ସଫଳତା ପାଇଁ ଚେଷ୍ଟା କରିବା। ସଫଳତା ଯେଉଁଦିନ ଲେଖା ଥିବ ସେଇଦିନ ହେବ, ତାକୁ କେହି କିଛି କରିପାରିବେନି। ସଫଳତା ଗୋଟେ ଦିନରେ ବି ହେଇପାରେ, ଗୋଟେ ଘଣ୍ଟାରେ ବି ହେଇପାରେ, ଗୋଟେ ମିନିଟ୍ରେ ବି ହେଇପାରେ, ଆମେ କିଛି କହିପାରିବାନି। ଆମେ ବାସ୍ କର୍ମ କରିବା, ଫଳ କ'ଣ ହେଉଛି ସେଇଟା ଭଗବାନ ଦେବେ, ଆମର ହାତରେ କିଛି ଫଳ ନାହିଁ, ଠିକ୍ ଅଛି? ସେଥିପାଇଁ ବାସ୍ ଚାଲନ୍ତୁ, ଆଗକୁ ଚାଲନ୍ତୁ। ତ ଦୁଃଖ ତ ଲାଗୁଛି, ବହୁତ ସାରା ଦୁଃଖ ଅଛି ତ ଜୀବନରେ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ଦୁଃଖକୁ ଭୁଲିକି ଆମେ କିଛି ଖୁସିର ଶୁରୁଆତ କରିବା, ଠିକ୍ ଅଛି? ତ ଜୟ ଜଗନ୍ନାଥ।